ଆସିଛି। ସେଥିରେ ଆପଣ କେମିତି କାମ କରିବେ, ତାକୁ କେମିତି ଇନଷ୍ଟଲ୍ କରିବେ, ସେ ଆପ୍ ବିଷୟରେ ମୁଁ ଏବେ କରିକି ଦେଖାଇ ଦେଉଛି। ଆପଣ ଆପଣଙ୍କ ଫୋନ୍ରେ ପ୍ଲେ ଷ୍ଟୋର୍ ଫାଷ୍ଟ ଖୋଲିଦେବେ। ପ୍ଲେ ଷ୍ଟୋରରେ ସର୍ଚ୍ଚ କରିଦେବେ ଅଙ୍ଗନବାଡ଼ି ସକ୍ଷମ। ଏଇଟା ଯେଉଁ ଲେଖା ହେଇଛି ଯାହା, ସେଟା ସର୍ଚ୍ଚ କରିଦେଲା ପରେ ଏଇଭଳିଆ ଗୋଟେ ଲୋଗୋ ଆସିବ ଆଉ ଲେଖା ହେଇଥିବ ଅଙ୍ଗନବାଡ଼ି ସକ୍ଷମ ଆପ୍, ତଳେ WCD Odisha ଲେଖା ହେଇଥିବ। ତା ସାଇଡ଼୍ରେ ଆପଣଙ୍କୁ ଇନଷ୍ଟଲ୍ କରିବା ପାଇଁ ଦେଇଥିବ। ଆପଣ ଫାଷ୍ଟ ଇନଷ୍ଟଲ୍ କରିବେ। ଇନଷ୍ଟଲ୍ କରିସାରିଲା ପରେ ଓପନ୍ ଲେଖିବ। ଆପଣ ସେ ଓପନ୍ ଉପରେ କ୍ଲିକ୍ କରିଦେବେ। ଓପନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ଆପ୍ ଖୋଲିଯିବ ଆଉ ସେଠି ଆପଣଙ୍କୁ ଦୁଇଟା ଜିନିଷ ଦେଖାଇବ, ଗୋଟେ ଦେଖାଇବ ଇନଫ୍ରା ଆଉ ଗୋଟେ ଇ ପ୍ରୋକ୍ୟୁରମେଣ୍ଟ। ତ ଫାଷ୍ଟ ଆପଣ ଏଇ ଇନଫ୍ରା ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କୁ ଲଗ୍ଇନ୍ କରିବା ପାଇଁ ୟୁଜର୍ ID ଆଉ ପାସୱାର୍ଡ଼ ମାଗୁଛି। ତ ଆପଣଙ୍କର ୟୁଜର୍ ID ହେଉଛି ଆପଣ ମମତା ଆପ୍ର ଯାହା ୟୁଜର୍ ID ଅଛି ସେୟା, ଆଉ ପାସୱାର୍ଡ଼ ହେଉଛି 123456। ତ ମମତା ଆପ୍ରେ ଯାହା ୟୁଜର୍ ID ଆଉ ପାସୱାର୍ଡ଼ ଅଛି, ଏଇ ଆପ୍ର ମଧ୍ୟ ସେୟା। ମୁଁ ଏଇଠି ଗୋଟେ ୟୁଜର୍ ID ଦେଇକି ଦେଖାଉଛି। ମୁଁ ଏଇଠି ଦେଇଦେଇଛି, ଦେଖନ୍ତୁ ୟୁଜର୍ ID। ଆପଣଙ୍କର AWW_ ଆଉ ସେଣ୍ଟର କୋଡ଼୍ ଯାହା ଅଛି ସେଇଟା ଦେବେ। ପାସୱାର୍ଡ଼ରେ 123456 ଦେବେ। ସେଇଟା ଦେଇ ସାରିଲା ପରେ ଆପଣ ଏଇ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଲଗ୍ଇନ୍ ଉପରେ କ୍ଲିକ୍ କଲେ ଆପଣଙ୍କୁ ଫାଷ୍ଟ ଆସିଯାଉଛି, ଏଇଠି ଲେଖା ହେଇଛି geo tagging, geo tag yourself before proceed। ତ ଆପଣ ଏଇଟା ସେଣ୍ଟରରେ ଥିଲା ସମୟରେ ହିଁ କରିବେ, କାରଣ ଏଇଟା ସେଇ ଜାଗାର ଲୋକେସନ୍ ହିଁ ନେବ ଆଉ ଫଟୋ ନେବ। ତ ଏଇଠି ଓକେ ଉପରେ କ୍ଲିକ୍ କରିଦେବେ। ଓକେ ଉପରେ କ୍ଲିକ୍ କରିଦେଲେ ଏଠି ଦେଖନ୍ତୁ ଯେଉଁ ପେଜ୍ଟା ଖୋଲିବ, ଏଠି ଅଛି ଗୋଟେ ପିକ୍ ଲୋକେସନ୍। ପିକ୍ ଲୋକେସନ୍ ଉପରେ କ୍ଲିକ୍ କଲେ ଏଠି ଲାଟିଚ୍ୟୁଡ଼୍ ଆଉ ଲଙ୍ଗିଚ୍ୟୁଡ଼୍ ଆପେ ଆପେ ପଳେଇ ଆସିବ। ତାପରେ ଦେଇଛି ଏରିଆ ଏଣ୍ଟର କରିବା ପାଇଁ, ଏଠି ଗୋଟେ ଦେଇଛି ଫଟୋ ନେବା ପାଇଁ, ଆଉ ଏଠି ରିମାର୍କରେ ଲେଖିବା ପାଇଁ ଅଛି। ମୁଁ ଗୋଟେ ଗୋଟେ ଏବେ କରିକି ଦେଖାଇ ଦେଉଛି। ଫାଷ୍ଟ ମୁଁ ଏଠି ପିକ୍ ଲୋକେସନ୍ ଉପରେ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଲାଟିଚ୍ୟୁଡ଼୍ ଆଉ ଲଙ୍ଗିଚ୍ୟୁଡ଼୍ ଆପେ ଆପେ ପଡ଼ିଗଲା। ଏରିଆ ସିଲେକ୍ଟ କରିବା ପାଇଁ ଦେଇଛି, ତ ମୁଁ ଏଠି ଏରିଆରେ ଏବେ ଲେଖିଦେଉଛି। ଆପଣଙ୍କ ସେଣ୍ଟର ଏରିଆର ନାଁ ହିଁ ଲେଖିବେ। ତାପରେ ଏଠି ଦେଇଛି ଟେକ୍ ପିକ୍ଚର। ତ ଏଠି କ୍ଲିକ୍ କଲେ ଆପଣଙ୍କ କ୍ୟାମେରା ଖୋଲିବ, ଆପଣ ସେଣ୍ଟରର ଫଟୋ ହିଁ ନେବେ। ଏଇଠି ଦେଖନ୍ତୁ, କ୍ୟାମେରା ଖୋଲିଗଲା ପରେ ସେଣ୍ଟର ନାଁ ଦେଖାଯାଉଥିବ। ଫୋନ୍ଟାକୁ ଏମିତି ଲମ୍ବାରେ ହିଁ ଧରିବେ। ତାପରେ ଗୋଟେ ଫଟୋ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଓକେ ଲେଖିଥିବ ତଳେ, ସେ ଓକେ ଉପରେ କ୍ଲିକ୍ କରିଦେବେ। ଫଟୋଟା ପଳେଇ ଆସିଲା। ରିମାର୍କରେ ଆପଣ ସେଣ୍ଟର ନାଁ ହିଁ ଲେଖିଦେବେ। ଲେଖି ସାରିଲା ପରେ ତଳେ ଏଠି ସବମିଟ୍ କରିଦେବେ। ସବମିଟ୍ କରିସାରିଲା ପରେ ଏଠି ଆପଣଙ୍କୁ ଅଛି ବେସିକ୍ ଡିଟେଲ୍ସରେ ଫାଇନାନ୍ସିଆଲ ଇୟର୍ ଦେଇଛି ସିଲେକ୍ଟ କରିବା ପାଇଁ। ଏଇଠି ସିଲେକ୍ଟ କରିକି 2023 ଏବେ ଚାଲିଛି, 2023 ହିଁ ସିଲେକ୍ଟ କରିବେ। ତାପରେ ଏଠି ତଳେ ଯାହା ଯାହା ଦେଇଛି, ସେ ଅପସନ୍ ଗୁଡ଼ା ଗୋଟେ ପରେ ଗୋଟେ କରିବା ପାଇଁ ପଡ଼ିବ। ମୁଁ ଏଠି ଗୋଟେ ଗୋଟେ କରିକି ଦେଖାଇ ଦେଉଛି। ଏଇଠି ଅଛି AWC house ward. ଆପଣ ଏଇଠି ଡ୍ରପ୍ ଡାଉନ୍ରେ କ୍ଲିକ୍ କରିବେ। ଏଇଟା ଓନ୍ ବିଲ୍ଡିଂରେ ହେଉଛି, ମୁଁ ଓନ୍ ବିଲ୍ଡିଂ ସିଲେକ୍ଟ କରୁଛି। ଯଦି ଆପଣଙ୍କର ଓନ୍ ବିଲ୍ଡିଂ ନାହିଁ, ତାହେଲେ ଆପଣ ସ୍କୁଲ ବିଲ୍ଡିଂ କି କମ୍ୟୁନିଟି ବିଲ୍ଡିଂ କିମ୍ବା ଅଦର୍ସରେ ସିଲେକ୍ଟ କରିବେ। ଏଇଟା ଯେହେତୁ ଓନ୍ ବିଲ୍ଡିଂରେ ହେଉଛି, ମୁଁ ଓନ୍ ବିଲ୍ଡିଂ ସିଲେକ୍ଟ କଲି। ତାପରେ ଦେଇଛି distance from the nearest school। ଏଇ ବକ୍ସରେ ଏବେ ସିଲେକ୍ଟ କରିବେ। ସିଲେକ୍ଟ କଲେ ଏଠି ସ୍କୁଲ ଠାରୁ ଅଙ୍ଗନବାଡ଼ି ସେଣ୍ଟରର ଦୂରତା ପଚାରିଛି। ଏଇଟା ହାଫ୍ କିଲୋମିଟର ଭିତରେ ଅଛି, ତେଣୁକରି ମୁଁ ଏଠି 0.5 ସିଲେକ୍ଟ କଲି। ତା ତଳେ ଅପସନ୍ ଅଛି ଷ୍ଟାଟସ୍ ଅଫ୍ ବିଲ୍ଡିଂ। ଏଇଟା ପକ୍କା ହିଁ ପଡ଼ିବ ସମସ୍ତଙ୍କର। ତାପରେ ଆପଣ ଏଇ ତଳେ ଯେଉଁ ନେକ୍ସଟ ଅଛି, ସେ ନେକ୍ସଟ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏଠି ଇନଫ୍ରାଷ୍ଟ୍ରକ୍ଚରର ଆହୁରି ବହୁତ ଗୁଡ଼ିଏ ଡିଟେଲ୍ସ ମାଗିଛି, ଯେମିତିକି kitchen, toilet, drinking water, electricity supply, ଏସବୁର ଯାହା ଯାହା ମାଗିଛି ସବୁ କ୍ଲିକ୍ କରିସାରିଲା ପରେ, ସବୁ ଡିଟେଲ୍ସ ଦେଇସାରିଲା ପରେ ନେକ୍ସଟ ଅପସନ୍ ଉପରେ କ୍ଲିକ୍ କରିବି। ମୁଁ ଏବେ ଏଇ ସେଣ୍ଟରର ସବୁ ଡିଟେଲ୍ସ ଦେଉଛି। ଏଠି ଦେଖନ୍ତୁ, kitchen is functional or not। ମୁଁ ଏଠି ୟେସ୍ ଉପରେ ସିଲେକ୍ଟ କଲି। ତଳେ ଆସିଲା ହ୍ୟାଣ୍ଡେଡ଼ ଓଭର ୟେସ୍। ଯଦି ଆପଣଙ୍କର କିଚେନ୍ ନାହିଁ, ଆପଣ ନୋ ବୋଲି ସିଲେକ୍ଟ କରିବେ। ସେମିତି ଟଏଲେଟ୍ ଅପସନ୍ରେ whether AWC has toilet facility, ଏଠି ୟେସ୍ କରିବେ। ଏଠି ଅପସନ୍ ପଳେଇ ଆସିଲା ବେବି ଟଏଲେଟ୍ କି ଚାଇଲ୍ଡ ଟଏଲେଟ୍। ତ ଏଠି ଚାଇଲ୍ଡ ଟଏଲେଟ୍ ଅଛି, ମୁଁ ୟେସ୍ କଲି। ଟଏଲେଟ୍ is functional, ସେଟା ବି ୟେସ୍ କଲି। ଯଦି ଆପଣଙ୍କର ଟଏଲେଟ୍ ଫ୍ୟାସିଲିଟି ନାହିଁ, ଆପଣ ନୋ କରିଦେବେ, ଆପଣଙ୍କୁ ଆଉ ଏ ଅପସନ୍ ସବୁ ମାଗିବନି। Running water in toilet is available, ସେଇଟା ୟେସ୍ କରିଦେବେ। ଟଏଲେଟ୍ ଟାଇପ୍, ସ୍କ୍ୱାଟ୍ ଟାଇପ୍। ତାପରେ ଆସିଲା drinking water, source of safe drinking water। ଏଇ ଯଦି ଆପଣଙ୍କର ଟ୍ୟୁବୱେଲ୍ ଅଛି କି ହ୍ୟାଣ୍ଡ ପମ୍ପ ଅଛି କି ଟ୍ୟାପ୍ ୱାଟର୍ ଅଛି କି କୂଅ କିମ୍ବା ଅଲଗା କେଉଁଠୁ ଆଣୁଛନ୍ତି, ସେଇ ଅନୁସାରେ ଆପଣ ଅପସନ୍ ସିଲେକ୍ଟ କରିବେ। ମୁଁ ଏଠି ଟ୍ୟାପ୍ ୱାଟରରେ ସିଲେକ୍ଟ କରୁଛି। ତାପରେ ଦେଇଛି ହ୍ୱେଦର ଡ୍ରିଙ୍କିଂ ୱାଟର୍ ସାଙ୍କସନ୍, ସେଇଟା ବି ୟେସ୍ କରିଦେବେ। ଇୟର୍ ଅଫ୍ ସାଙ୍କସନ୍, ଏଠି ଦେଇଛି ଇୟର୍ ଅଫ୍ ସାଙ୍କସନ୍ ଆଉ ଆମାଉଣ୍ଟ ସାଙ୍କସନ୍। ଏଇଟା ଟିକେ ଅଫିସରୁ ବୁଝିକି ଆପଣ ଦେବେ। ତାପରେ ମୁଁ ଏଇଟା ଦେଇଦେଉଛି। ଏଇଠି ଡ୍ରିଙ୍କିଂ ୱାଟର୍ ଅଣ୍ଡରରେ ଯାହା ଯାହା ସବୁ ଦରକାର ଥିଲା, ମୁଁ ସେଇଟା ସବୁ ଦେଇଦେଇଛି। ଓଭରହେଡ଼୍ ଟ୍ୟାଙ୍କ ଅଛି କି ନାହିଁ, funds approve for drinking water ଅଛି କି ନାହିଁ, ସେଇଟା ସବୁ ୟେସ୍ କରିଦେଇଛି। ଯଦି ଆପଣଙ୍କର ନଥିବ, ଆପଣ ନୋ ପକାଇବେ। ଯଦି ଜାଣିନଥିବେ, ଅଫିସରେ ପଚାରିକି ଏଇଟା କରିବେ। ତାପରେ ଆସିଲା ଇଲେକ୍ଟ୍ରିକ୍ ସପ୍ଲାଏ, ଏଠି ସିଲେକ୍ଟରେ କ୍ଲିକ୍ କରିକି ୟେସ୍ ବୋଲି ସିଲେକ୍ଟ କଲି। ମିଟର କନେକ୍ସନ୍ ଅଛି, ୟେସ୍ କଲି। ଇଣ୍ଟରନାଲ୍ ୱାୟାରିଂ ହେଇଛି, ତ ଏଇଟା ବି ୟେସ୍ କଲି। Source of electricity, solar power କି ଗ୍ରିଡ୍ ପାୱାର, ଆମର ଗ୍ରିଡ୍ ପାୱାର ହିଁ ସମସ୍ତେ ସିଲେକ୍ଟ କରିବେ। ଫଣ୍ଡ ସାଙ୍କସନ୍, ସେଇଟା ୟେସ୍ ବୋଲି ସିଲେକ୍ଟ କରିବେ। ଏଠି ଆମାଉଣ୍ଟ ଦେଇଛି, ଆମାଉଣ୍ଟଟା ପକାଇଦେବେ। ଆମାଉଣ୍ଟ ପକାଇ ସାରିଲା ପରେ ତଳେ ଅଛି ଫଙ୍କସନିଂ ଆଣ୍ଡ ସର୍ଭିସେସ୍। ଏଇଟା ଦେଇଛି number of days in a year, ମାନେ ଅଙ୍ଗନବାଡ଼ି ସେଣ୍ଟର ଗୋଟେ ବର୍ଷରେ କେତେ ଦିନ ଖୋଲା ରହୁଛି, ସେଇଟା ଗୋଟେ ପକାଇବେ। ଆପଣଙ୍କର THR କେତେ ଦିନ ପାଇଁ ଦିଆହେଉଛି, THR 300 ଦିନ ପାଇଁ ଦିଆହେଉଛି। ହଟ୍ କୁକ୍ ମିଲ୍ କେତେ ଦିନ ପାଇଁ ଦିଆହେଉଛି ଆଉ ପ୍ରି ସ୍କୁଲ ଏଜୁକେସନ୍ ବର୍ଷକୁ କେତେ ଦିନ ପାଇଁ ହେଉଛି, ସେଇଟା ଗୋଟେ ପକାଇଦେବେ। ଆଉ ଗୋଟେ ଦେଇଛି on the average how many hours per day WC function। ତ ଏଠି ଆମର ଦିନକୁ 4 ଘଣ୍ଟା ଫଙ୍କସନ୍ ହେଉଛି। ତ ଏଇଟା ପକାଇଦେଲା ପରେ ଏଠି ନେକ୍ସଟ ଉପରେ କ୍ଲିକ୍ କରିଦେବେ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଫ୍ୟାସିଲିଟି ଲିଷ୍ଟ ଦେଇଛି, ବହୁତ ଗୁଡ଼ିଏ ଲିଷ୍ଟ ଦେଇଛି। ଏଇ ଲିଷ୍ଟ ଭିତରୁ ଆପଣଙ୍କ ସେଣ୍ଟରରେ ଯାହା ଯାହା ଆଭେଲେବୁଲ୍ ଅଛି, ତାରି ଉପରେ ହିଁ ସିଲେକ୍ଟ କରିବେ। ଯଦି RO option ଅଛି, ତାହେଲେ ଏଇ ବକ୍ସରେ ସିଲେକ୍ଟ କରିବେ। ଯଦି ସୋଲାର ଅପସନ୍ ଅଛି, ଏଇ ବକ୍ସରେ ସିଲେକ୍ଟ କରିବେ। ଯାହା ନାହିଁ, ତାକୁ ସିଲେକ୍ଟ କରିବେନି। ମୁଁ ଏବେ ଗୋଟେ କରିକି ଦେଖାଇ ଦେଉଛି। ମନେକର ଏଇ ସେଣ୍ଟରରେ ଫ୍ୟାନ୍ ଅଛି, ମୁଁ ଫ୍ୟାନ୍ ଉପରେ ସିଲେକ୍ଟ କଲି। ଫ୍ୟାନ୍ ସିଲେକ୍ଟ କରିସାରିଲା ପରେ ଏଠି ଦେଖନ୍ତୁ, ଗୋଟେ ଅପଲୋଡ଼ ଅପସନ୍ ଦେଖାଉଛି। ତ ଆପଣ ଏଇ ଅପଲୋଡ଼ ଉପରେ ସିଲେକ୍ଟ କଲେ ଆପଣଙ୍କ କ୍ୟାମେରା ଖୋଲିବ, ଆପଣ କ୍ୟାମେରାରେ ଫ୍ୟାନ୍ର ଫଟୋ ଉଠାଇବେ। ମୁଁ ଗୋଟେ କରିକି ଦେଖାଇ ଦେଉଛି। ଏଠି ଦେଖନ୍ତୁ, ଅପଲୋଡ଼ ଉପରେ କ୍ଲିକ୍ କଲେ ଆପଣଙ୍କୁ ଦୁଇଟା ଅପସନ୍ ଦେଖାଉଛି, କ୍ୟାମେରା ନହେଲେ ଗ୍ୟାଲେରୀ। ତ ମୁଁ ଏଠି କ୍ୟାମେରା ଉପରେ ଏବେ କ୍ୟାମେରାରେ ସିଲେକ୍ଟ କରିସାରିଲା ପରେ ଫ୍ୟାନ୍କୁ ଦେଖେଇକି ଆପଣ ଫଟୋ ଗୋଟେ ନେଇଯିବେ। ନେଇଗଲା ପରେ ତଳେ ଯେଉଁ ଓକେ ଲେଖା ହେଇଛି, ତାକୁ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଆପଣ ସେମିତି ଏଇ ଚେକ୍ ଲିଷ୍ଟରେ ଯାହା ଯାହା ଅଛି, ସବୁ ଗୋଟି ଗୋଟି କରି ଆପଣଙ୍କୁ ଫଟୋ ଉଠାଇବା ପାଇଁ ପଡ଼ିବ। ମନେକର ଇଲେକ୍ଟ୍ରିସିଟି କନେକ୍ସନ୍ ଅଛି, ଇଲେକ୍ଟ୍ରିସିଟି ଉପରେ କ୍ଲିକ୍ କଲି। ତାପରେ ଏଠି ଅପଲୋଡ଼ ଯେଉଁ ଡାହାଣ ପଟ ସାଇଡ଼୍ରେ ଲେଖା ହେଇଛି, ତାରି ଉପରେ ସିଲେକ୍ଟ କରିକି କ୍ୟାମେରା ଆପଣ ସେଇଠି ମିଟରର ଫଟୋ ଉଠାଇ ପାରିବେ। ଏଠି ଫଟୋ ଉଠାଇ ସାରିଲା ପରେ ଓକେ ଅପସନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଯେଉଁଟାର ଫଟୋ ଦେଇସାରୁଛି, ତା ସାଇଡ଼୍ରେ ଅପଲୋଡ଼େଡ଼ ଫାଇଲ୍, ଅପଲୋଡ଼େଡ଼ ଫାଇଲ୍ ଦେଖୁଛି। ତ ଏଇଭଳିଆ ମୋତେ ଏବେ ସବୁ ଯାହା ଯାହା ଅପସନ୍ ଏଠି ଆଭେଲେବୁଲ୍ ଅଛି ଫ୍ୟାସିଲିଟି, ସେସବୁ ମୁଁ ଏବେ ଗୋଟେ ଗୋଟେ କରି କରୁଛି। ଏଠି ଗୋଟେ ଅପସନ୍ ଅଛି ତଳେ ଟିଚିଂ ଆଣ୍ଡ ଲର୍ଣ୍ଣିଂ, ମୁଁ ସେଇ ଅପଲୋଡ଼ ଉପରେ କ୍ଲିକ୍ କରୁଛି। ଏଥିରେ ଆପଣ ସେଣ୍ଟରରେ ଯାହା ସବୁ ଟିଚିଂ ଲର୍ଣ୍ଣିଂ ମ୍ୟାଟେରିଆଲ୍ ଅଛି, ସେସବୁ ରଖିକି ଫଟୋ ଉଠାଇ ପାରିବେ। ଉଠେଇକି ଓକେ କରିବେ। ସେମିତି ଗ୍ରୋଥ୍ ମନିଟରିଂ ଚାର୍ଟ ସେଣ୍ଟରରେ ଥିବ, ତାକୁ ମଧ୍ୟ ଅପଲୋଡ଼ କରିପାରିବେ। ସେମିତି ଡ୍ରିଙ୍କିଂ ୱାଟର୍ ଫ୍ୟାସିଲିଟି ଯାହା ଅଛି ଆପଣଙ୍କ ସେଣ୍ଟରରେ, ତାର ମଧ୍ୟ ଫଟୋ ଉଠାଇଦେବେ। ତାପରେ ଅଛି LPG connection. LPG connection ଆପଣଙ୍କର ସିଲିଣ୍ଡରର ଫଟୋ ଉଠାଇବେ। ମୁଁ ଏଇଟା ଗୋଟେ କରିକି ଦେଖାଇ ଦେଉଛି। ଅପଲୋଡ଼ ଉପରେ ସିଲେକ୍ଟ କଲା ପରେ LPGର ଫଟୋ ଉଠାଇଦେବେ, ତାକୁ ଓକେ କରିଦେବେ। କିଚେନ୍ ଗାର୍ଡ଼େନରେ ମଧ୍ୟ ଆପଣ ଯାହା ଲଗେଇଥିବେ, ତାର ଫଟୋ ଉଠେଇକି ଆପଣ ଅପଲୋଡ଼ କରିପାରିବେ। ଯାହା ଯାହା ଅପସନ୍ ଅଛି, ଆପଣ ସେ ସବୁର ଫଟୋ ଉଠାଇ ପାରିବେ। ଯାହା ନାହିଁ, ତାକୁ ଉଠାଇବା ଦରକାର ନାହିଁ।
ସବୁ ଅପଲୋଡ଼ ଉଠେଇ ସାରିଲା ପରେ, ଫଟୋ ଅପଲୋଡ଼ କରିସାରିଲା ପରେ, ସବୁ କରିସାରିଲା ପରେ ତଳେ ଯେଉଁ ନେକ୍ସଟ ଅଛି, ଆପଣ ସେଇ ନେକ୍ସଟ ଅପସନ୍ ଉପରେ କ୍ଲିକ୍ କରିବେ। ଏଠି ଦେଖନ୍ତୁ, ନେକ୍ସଟ ମାରି ସାରିଲା ପରେ ଆପଣଙ୍କୁ ଆସିବ ଷ୍ଟକ୍ ଡିଟେଲ୍ସ, ଯେଉଁଥିରେ କି ଆପଣଙ୍କ ସେଣ୍ଟରରେ ଟେବୁଲ୍, ଚେୟାର, ଡେସ୍କ, ବେଞ୍ଚ, ସାବୁନ, ସାନିଟାଇଜର, ବ୍ଲାକବୋର୍ଡ଼, ଡଷ୍ଟର, ଚକ୍, ବୁକ୍ସ, ନୋଟବୁକ୍ସ ଆଉ ଯାହା ଯାହା ଯେତେଟା ଅଛି ସେଇଟା ସେଇଠି ପକାଇବେ। ମନେକର ଟେବୁଲ୍ 2ଟା ଅଛି ପକାଇବେ, ଚେୟାର 3ଟା ଅଛି ସେଇଟା ପକାଇବେ। ଯାହା ଯେତିକି ଅଛି ସବୁ ସେଇଥିରେ ପକାଇଦେବେ। ଯାହା ନାହିଁ ତାକୁ ପକାଇବା ଦରକାର ନାହିଁ। ଏଇଟା ଦେଇ ସାରିଲା ପରେ ତଳେ ସବମିଟ୍ କରିଦେବେ। ସବମିଟ୍ କରିଦେଲା ପରେ ଏଇଠି ଆପଣ ସବୁ ଦେଖିପାରିବେ ଯେ ଆପଣଙ୍କର ସବୁ ଜିନିଷ ଅପଲୋଡ଼ ହେଇଗଲା ବୋଲି। ତ ଆପଣଙ୍କୁ ଏବେ କେବଳ ଏତିକି ହିଁ କାମ କରିବାର ଅଛି, ଆପ୍ଲିକେସନ୍ ଇନଷ୍ଟଲ୍ କରିକି ଏଇ ସବୁ ଡିଟେଲ୍ସ ଦେବାର ଅଛି। ସେଇଟା ବି କେବଳ ଲୋକେସନ୍ରେ ହିଁ ଦେବେ,